ସୁପ୍ରଭାତ ପିଲାମାନେ, ତୁମମାନଙ୍କ ପାଇଁ ଆଜି ଗୋଟେ ଛୋଟିଆ ଗପଟେ। ଗପଟିର ନାଁ ହେଲା ଚତୁର କାଉ। ତାହେଲେ ଚାଲ ଶୁଣିମା ଚତୁର କାଉ ବିଷୟରେ। ସମସ୍ତେ ଜାଣିଛନ୍ତି, ବୈଶାଖ ମାସରେ ଭାରି ଜୋରେ ଟାଣ ଖରା ହୁଏ। ଦିନେ ଗୋଟେ କାଉକୁ ଭାରି ଜୋରେ ଶୋଷ ଲାଗିଲା। ନିକଟରେ କୌଣସି ପୋଖରୀ କି ନଈରେ ଟୋପେ ହେଲେ ବି ପାଣି ନାହିଁ। ଶୋଷରେ ତାର ଜୀବନ ବାହାରି ଯିବାକୁ ବସିଲାଣି। କ'ଣ କରିବ ବିଚରା? ସେ ଏଣେ ତେଣେ ଉଡ଼ି ଉଡ଼ି ଖଣ୍ଡେ ଦୂରରେ ଗୋଟିଏ ମାଠିଆ ଦେଖିଲା। କିନ୍ତୁ ମାଠିଆରେ ପାଣି ବହୁତ ତଳେ ଥିଲା। କାଉ ଯେତେ ଥଣ୍ଟ ବଢ଼ାଇଲା, ପାଣିକୁ ତା ଥଣ୍ଟ ବିଲକୁଲ ବି ପାଇଲା ନାହିଁ। ତହୁଁ ଗୋଟେ ଉପାୟ ପାଞ୍ଚିଲା। ତାପରେ ତାର ନଜର ଛୋଟ ଛୋଟ ପଥର ଉପରେ ପଡ଼ିଲା। ସେ କହିଲା, ଯଦି ପଥରକୁ ମୁଁ ପାଣି ଭିତରେ ପକାଇବି, ପାଣିର ଉଚ୍ଚତା ଆଉ ଟିକେ ବଢ଼ିଯିବ। ତାପରେ ସତକୁ ସତ ସେ ଗୋଟିଏ ପଥର ପକାଇଲା। ଦେଖିଲା ପାଣିର ଉଚ୍ଚତା ବଢ଼ି ଆସୁଛି। ତେଣୁକରି ଧୀରେ ଧୀରେ ଗୋଟିଏ ଗୋଟିଏ କରି ପାଣିରେ ପଥର ପକାଇବା ଆରମ୍ଭ କରିଦେଲା। ତାପରେ ପାଣି ଧୀରେ ଧୀରେ ମାଠିଆର ଗଳା ପାଖକୁ ଉଠି ଆସିଲା। କାଉ ତାପରେ ପେଟେ ପାଣି ପିଇ ତାର ଶୋଷ ମେଣ୍ଟେଇଲା ଆଉ ମନ ଖୁସିରେ ସେଇଠୁ ଉଡ଼ିକି ପଳେଇଲା। ତାହେଲେ ଚତୁର କାଉ ଗପଟି ତୁମମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ପଠାଇବ। ଏଇ ଗପରୁ ଆମେ ଜାଣିବାକୁ ପାଇଲେ ଯେ ଇଚ୍ଛା ଥିଲେ ଉପାୟ ବଳେ ଆସେ। ଧନ୍ୟବାଦ।